Hi friend, welcome back my YouTube channel. ଏଇଟା ଶ୍ରାବଣ ମାସ ସୋମବାର ଚାଲିଛି। ତ ମୁଁ ଆଜି ମନ୍ଦିର ଯିବା କଥା, ଯାଇପାରିଲିନି। ଏବେ ବାପ ଝିଅ ଏବେ ବି ଶୋଇଛନ୍ତି। ମୁଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦେବି। କିନ୍ତୁ ଦେଖନ୍ତୁ, ମୋ ମାମା କ'ଣ କରୁଛି, ମୁଁ ଟିକେ ଦେଖିକି ଆସେ, ତାପରେ ରୋଷେଇଟା ଷ୍ଟାର୍ଟ କରିବି। ଏ ଦେଖ, ଏମିତି କିଏ ଶୁଏ? ମାମା ମୋର ଶୋଇଛି। ଏବେ ଚାଲିଛି ରୋଷେଇ ଷ୍ଟାର୍ଟ କରିବି। କ'ଣ କରିବି ଆଜି? ତ ପ୍ରଥମେ ଡାଲମା କରିଦେବି। ତାପରେ ଡାଲି ହେବା ପାଇଁ ମୁଁ ବସେଇଦେଲି ଏବେ ପ୍ରେସର୍ କୁକର୍ରେ। ଡାଲି ତା'ର ହେଉଥିବ, ମୁଁ ଏବେ ଭେଣ୍ଡିକୁ ଫ୍ରାଏ କରିଦେବି। ଭେଣ୍ଡି ଫ୍ରାଏ କରିସାରିଲା, ଆଜି ଭେଣ୍ଡି ମସଲା କରିବି ଖଟା ଦେଇକି। ଏବେ ହଳଦୀ ଲୁଣ ଦେଇକି ତାକୁ ଜଷ୍ଟ ଫ୍ରାଏ କରିଦେଉଛି। ଏବେ ଟମାଟ ଆଉ ଅଦା ଦେଇକି, ଅଦା ମାନେ ଟମାଟୋ ଅଦା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭେଣ୍ଡି ଫ୍ରାଏ ହେଉଛି, ମୁଁ ଯାଉଛି ମୋ ବାକି କାମ ସବୁ ସାରି ଦେଇକି ଆସେ। ତ ବାହାରେ ବହୁତ କପଡ଼ା ସବୁ ଶୁଖୁଛି, ଆହୁରି ବି ଅଛି କପଡ଼ା, ତାକୁ ଶୁଖେଇ ଦେଇକି ଆସିଲି। ଏବେ ଡାଲି ମାନେ ହେଇ ଆସି ପ୍ରେସର୍ ହେଇଗଲାଣି। ତ ଟମାଟୋ, ତେଜପତ୍ର, ଲଙ୍କା ଆଉ ଫୁଟଣ, ଏଇ ଏବେ ଖଟା ଦେଇଦେଲି, ଜଷ୍ଟ ଟିକେ ଚିନି ଦେଇକି ଏବେ ଡାଲିରେ ତାକୁ ଫ୍ରାଏ କରିଦେଇ ପକାଇଦେବି। ଏ ହେଇ ଆସିଲାଣି ଏବେ। କାହିଁକିନା ବିନା ପିଆଜ ରସୁଣରେ ଖାଉଛି ଯେହେତୁ, ଟିକେ ଟିକେ ଖଟା ମିଠା ନହେଲେ ଭଲ ଲାଗିବନି। ଇଏ ଆମର ତଡ଼କା ହେଇଗଲା, ଏବେ ଡାଲି ହେଇଗଲା। ତ ଏବେ ମୁଁ ଭେଣ୍ଡି ମସଲା କରିବି। ଭେଣ୍ଡି ମସଲା ପାଇଁ ଶୁଖିଲା ଲଙ୍କା, ତେଜପତ୍ର, ଯେଉଁ ଟମାଟୋ ଆଉ ଅଦାର ପେଷ୍ଟ କରିଥିଲି ତାକୁ ଏବେ ନେଲି। ମସଲା ନେଲି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ମସଲା ହେଇ ଆସିଲାଣି ପୁରା। ଏବେ ତ ୟା ଦେହରେ ଖଟା ଦେଇଦେବା। ଖଟା ଆଉ ଜଷ୍ଟ ଟିକେ ଚିନି ଦେଇଦେବା, ବେଶୀ ନି, ଅଳ୍ପ ଚିନି। ଏବେ ହେଇ ଆସିଲାଣି। ଏବେ ୟା ଦେହରେ ଭେଣ୍ଡିକି ପକାଇଦେବା। ତାରେ ଭଲସେ ଗୋଳେଇଦେବା। ତାପରେ ଜଷ୍ଟ ଟିକେ ପାଣି ଦେଇଦେବା। ଏ ଭେଣ୍ଡି ହେଉଥାଏ ଏମିତିକା। ୟା ପରେ ମୁଁ କ'ଣ କରିବି ନା ବାଇଗଣ ଭାଜିବି। ତ ଲୁଣ ଦେଇଦେଇଛି, ହଳଦୀ, ଏବେ ୟାକୁ ଭଲସେ ଗୋଳେଇ ଦେବି। ମାମା ଆମର ଉଠିଲାଣି ଏବେ। ତା ବାବା ଆଉ ମାମାକୁ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଆସିଲି। ମୋର ଭେଣ୍ଡି ମସଲା ବି ଏବେ ହେଇଗଲାଣି। ଦେଖନ୍ତୁ, ଘରେ ଥରେ ବନେଇ ଖାଆନ୍ତୁ ଭେଣ୍ଡି ମସଲା ଏମିତି, ବହୁତ ଟେଷ୍ଟ ଲାଗିବ। ଏବେ ବାଇଗଣଟାକୁ ଭଜା କରିଦେବା ଷ୍ଟାର୍ଟ। ହେଇଗଲା ଆମର ବାଇଗଣ ଭଜା। ଦେଖ, ମୋ ମାମା ଏବେ କ'ଣ କରୁଛି। ଡ୍ରେସଟା ତ ଖୋଲିବାକୁ ଦିଅ ମାମା। ଆରେ, ସିଧା ଗଲା, ପାଣିରେ ବସିଗଲା ପୁରା। ଦେଖ, ଜଲ୍ଦି ଚାଲ, ଗାଧେଇକି ଯିବା ଖାଇବା।
କ'ଣ ଖାଉଛ? କ'ଣ ଖାଉଛ? କ'ଣ ଆମ୍ବ ଖାଉଛ? ହାଁ।
ଦେଖନ୍ତୁ, ମୋ ଶ୍ରାବଣ ମାସର ଅରୁଆ ଭାତ, ଡାଲମା, ଆମ୍ବ, ଖଟା, ଭେଣ୍ଡି ଖଟା, ବାଇଗଣ ଭଜା। ତ ଯାଇ ଘରେ ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ବିନା ପିଆଜ ରସୁଣ ଖାଉଛନ୍ତି, ତ ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି, ଆଜିକାର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you so much. ମାମା ମୋର ଏବେ ନାଚୁଛି, ଦେଖନ୍ତୁ। ତ thank you, bye bye.